ଦଳୀୟଙ୍କ କାର୍ଯ୍ୟକ୍ରମକୁ ନେଇ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟରେ ଉତ୍ତେଜନା। ଘଟଗାଁ ସ୍ଥାନୀୟ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟ ପରିସରରେ କେନ୍ଦୁଝର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ଅବିନାଶ ପଟ୍ଟନାୟକ କ୍ୟାମ୍ପସ ସିଲେକ୍ସନ କାର୍ଯ୍ୟକ୍ରମ ନେଇ ଛାତ୍ରଛାତ୍ରୀମାନଙ୍କୁ ବୈଠକ କରାଇବା ଘଟଣାକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ମୁତୟନ କରିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 2ଟା ବେଳେ କେନ୍ଦୁଝର ବିଜୁ ଛାତ୍ର ଜନତା ଦଳର ସଭାପତି ଅବିନାଶ ପଟ୍ଟନାୟକ ପ୍ରଥମେ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟକୁ ଯାଇ ସିଧାସଳଖ ପ୍ରିନ୍ସିପାଲ ରଞ୍ଜନ କୁମାର ପଣ୍ଡାଙ୍କୁ ସାକ୍ଷାତ କରି କ୍ୟାମ୍ପସ ସିଲେକ୍ସନ ବିଷୟରେ ଆଲୋଚନା କରିଥିଲେ। ଉନ୍ନୟନମୂଳକ କାର୍ଯ୍ୟ ଉପରେ ପଚାରି ବୁଝିଥିଲେ। ପରେ ଏକ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବୈଠକ କରୁଥିଲେ। ଖାଲି ସେତିକି ନୁହେଁ, ବୈଠକ କରିବା ପରେ ଏନେଇ ଏକ ସୋସିଆଲ ମିଡିଆରେ ଖବର ଭାଇରାଲ କରାଯାଇଥିଲା। ଉକ୍ତ ଖବର ବିଭିନ୍ନ ବିଜେପି ଯୁବମୋର୍ଚ୍ଚା ତରଫରୁ ଏହା ଉପରେ କଲେଜ ପହଞ୍ଚି ଅଧ୍ୟକ୍ଷଙ୍କୁ ଘେରିଥିଲେ। କଲେଜ ପରିସରରେ ରାଜନୈତିକ ମୁକ୍ତି ବୋଲି ଲିଙ୍ଗଡ କମିଶନ ଦେଇଥିବା କଟକଣାକୁ ଖୋଲା ଉଲ୍ଲଂଘନ କରି ସଭା କରିବାକୁ ଅନୁମତି ଦେଲେ, ସେଥିପାଇଁ ଅଧ୍ୟକ୍ଷ ରଞ୍ଜନ କୁମାର ପଣ୍ଡାଙ୍କୁ ପଚାରିଥିଲେ। ପରେ ଏହାକୁ ବିରୋଧ କରି ମହାବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ଦେଇଥିଲେ। ଖବର ପାଇ ଘଟଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ଜଗି ରହିଥିବା ଦେଖାଯାଇଛି। ବିଜେପି ଯୁବମୋର୍ଚ୍ଚା ତରଫରୁ ଏନେଇ ଏକ ସ୍ମାରକପତ୍ର ଅଧ୍ୟକ୍ଷଙ୍କୁ ଦିଆଯାଇଥିବା, ଏହା ଉପରେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ଦାବି କରାଯାଇଥିବା ଜଣାପଡ଼ିଛି। ବିଜେପି ଯୁବମୋର୍ଚ୍ଚା ତରଫରୁ ରୁଦ୍ର ପ୍ରସାଦ ବେହେରା, ପ୍ରୀତମ ରୋଶନ ମହାପାତ୍ର, ସତ୍ୟମ ଦେହୁରୀ, ଏବିଭିପିର ରାଜ୍ୟ ସଂଯୋଜକ ଦିବ୍ୟଜ୍ୟୋତି ନନ୍ଦ ସମେତ ବହୁ କାର୍ଯ୍ୟକର୍ତ୍ତାଙ୍କ ଅଭିଯୋଗ ଉପରେ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବେ ବୋଲି ଅଧ୍ୟକ୍ଷ କହିବା ପରେ ଘଟଣା ସ୍ୱାଭାବିକ ହୋଇଥିଲା। ତେବେ କଲେଜ ଅଧ୍ୟକ୍ଷଙ୍କ ସହ ବିଜୁ ଛାତ୍ର ଜନତା ଦଳ ସଭାପତି ଫଟୋ ତାଙ୍କ ଅଫିସ ମଧ୍ୟରେ ଏବଂ ଛାତ୍ର ନେତାଙ୍କ ଶ୍ରେଣୀ ଗୃହରେ ବୈଠକ ଫଟୋକୁ ନେଇ କଲେଜ ପ୍ରଶାସନ ଆଢୁଆରେ ପଡ଼ିଥିବା ଜଣାପଡ଼ିଛି। ଏନେଇ ଅଧ୍ୟକ୍ଷ ରଞ୍ଜନ କୁମାର ପଣ୍ଡାଙ୍କୁ ପଚାରିବାରୁ ସେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ଅବିନାଶ ପଟ୍ଟନାୟକଙ୍କ ଦଳୀୟ ବୈଠକ ସମ୍ପର୍କରେ ମତାମତ ନେବାରୁ ସେ ଏହାକୁ ସ୍ୱୀକାର କରିବା ସହ ଶ୍ରେଣୀ ଗୃହରେ କୌଣସି ବୈଠକ ବସିବା ନେଇ ତାଙ୍କ ଦୃଷ୍ଟିଗୋଚର ହୋଇନାହିଁ ବୋଲି ପ୍ରକାଶ କରିଥିଲେ। ତେବେ ବିଜେପି ଯୁବମୋର୍ଚ୍ଚା ତରଫରୁ ଫଟୋ ଦେଖାଇବା ପରେ ସେ ଏହା ଉପରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଥିଲେ ଅଧ୍ୟକ୍ଷ। Bureau report, the Odisha post.